ଏ ଉଷା କୁଆଡ଼େ ଗଲା, ଏପର୍ଯ୍ୟନ୍ତ ଆସିଲାନି?
ମୁଁ ତାକୁ ଆସିଲା ବେଳେ ଡାକିଲି, କହିଲା ଆସୁଛି ବୋଲି।
ସେ ଆସିଲେ ବସିବନି? ତମେ ଆଗ ଆରମ୍ଭ କର, ମୁଁ ବଢ଼ାବଢ଼ି କରୁଛି।
ଉଦ୍ଭବ, ମୁଁ ଟିକେ ଆସୁଛି।
ଆଲୋ ମା, ତତେ ପରା ଏମାନେ ଅପେକ୍ଷା କରି ବସିଛନ୍ତି, ତୁ କୁଆଡ଼େ ବାହାରିଲୁଣି?
କହିବାଟା କ'ଣ ନିହାତି ଦରକାର?
ମାନେ?
ଏ ଘରେ କାହାକୁ କିଛି ନ କହି ବାହାରକୁ ଯିବାର ପରମିଶନ କ'ଣ କେବଳ କାବ୍ୟର ଅଛି, ଆଉ କାହାର ନାହିଁ? ଅନ୍ୟମାନେ ପରମିଶନ ନେଲା ପରେ ଯାଇପାରିବେ।
ତୁ ସବୁ କଥାରେ କାବ୍ୟାକୁ ଟାଣୁଛୁ କାହିଁକି? ଆଜିକାଲି ତୋର କ'ଣ ହେଇଛି?
ମୋ ଚିନ୍ତା କରିବା ଦରକାର ନାହିଁ ମା, ମୋର କିଛି ହେଇନି। ବରଂ ତୋ ଝିଅ ସମାନ ଅତି ଗେଲି ବୋହୂକୁ ଜଳଖିଆ ଖୁଆ। ଭଲ କି ପେଟ ପୁରା ଖୁଆଇବୁ। ଦେଖୁନୁ, ତା ଭାଇ ଚିନ୍ତା କରି କରି କେମିତି ଶୁଖିକି କଣ୍ଟା ହେଇଗଲାଣି।
ଉଷା, ଚାଲ, ମୁଁ ତ ଛାଡ଼ିଦେବି।
ଆରେ ତୁ ତାହେଲେ ଜଳଖିଆ ଖାଇ ଦେଇଯା।
ମୋତେ ଭୋକ ନାହିଁ।
ଦେଖିଲୁ ଗୁଞ୍ଜନ, କିଏ ଆସିଛନ୍ତି?
ଆରେ ଉଷାଦି, ଆସ ଆସ, ବସ। ଆ ବ।
ହସ୍ପିଟାଲରୁ ଆସିବା ପରଠୁ ତମ ସାଙ୍ଗରେ ମୋର ଆଉ ଦେଖା ହେଇନଥିଲା, ସେଥିପାଇଁ ଚାଲି ଆସିଲି।
ତମ ଆସିବା ଦେଖି ମୋତେ ବି ବହୁତ ଖୁସି ଲାଗୁଛି। କ'ଣ ନେବ, ଚା, କୋଲ୍ଡ ଡ୍ରିଙ୍କସ୍?
ନାଇଁ ନାଇଁ, ସେସବୁ କିଛି ଦରକାର ନାହିଁ। ଇନଫ୍ୟାକ୍ଟ ତମ ଖୁସି ଦେଖିକି ମୋ ପେଟ ପୁରିଗଲାଣି। ଲାଇଫରେ ସବୁବେଳେ ଏମିତି ଷ୍ଟ୍ରଙ୍ଗ ଆଉ ପଜିଟିଭ୍ ରୁହ, ତାହେଲେ ଖୁସିରେ ରହିବ।
ମୋ ସାଙ୍ଗ ତ ଏମିତିରେ ସବୁବେଳେ ଷ୍ଟ୍ରଙ୍ଗ, ସେ ହାରିଯିବା ଶିଖିନି।
କିନ୍ତୁ ବେଳେବେଳେ ଜାଣିଶୁଣି ହାରିଯିବାକୁ ଭଲ ପାଆନ୍ତି।
ମାନେ ବୁଝିପାରିଲିନି।
ଏଇ ତମ ପ୍ରେମରେ ତମେ ଜାଣିଶୁଣି ହାରିଯିବାକୁ ଚାହୁଁନ?
ପ୍ଲିଜ୍ ଉଷାଦି, ତମେ ସେ ଟପିକ୍ ନ ଉଠେଇଲେ ଭଲ।
ଆଖି ବନ୍ଦ କରିଦେଲେ ରାତି ହେଇଯାଏନି ଗୁଞ୍ଜନ। ମୁଁ ଜାଣେ ତମେ ଆଜି ବି ଉଦ୍ଭବକୁ ଭଲ ପାଉଛ, ଆଉ ସେ ବି ତମକୁ ଠିକ୍ ସେତିକି ଭଲ ପାଉଛି। ନା ସେ କାବ୍ୟକୁ କେବେ ଭଲ ପାଉଥିଲା ନା ଭଲ ପାଇପାରିବ। ସତଠୁ ଦୂରକୁ ଚାଲିଯିବାକୁ ଚେଷ୍ଟା କରନି ଗୁଞ୍ଜନ, ତାର ସାମ୍ନା କର।
ସତକୁ ମୁଁ ବହୁତ ପଛରେ ଛାଡ଼ି ଆସିଛି, ଆଉ ସେଠିକି ଫେରି ପାରିବିନି।
ଯଦି ନ ଫେର ତାହେଲେ ଉଦ୍ଭବ କାବ୍ୟକୁ ବାହା ହେଇଯିବ, ଆଉ ସାରା ଜୀବନ ସେ କେବେ ବି ଖୁସିରେ ରହିପାରିବନି। ତମେ ଉଦ୍ଭବର ଖୁସି ଚାହୁଁଛ ତ, ନା ତମେ ଚାହୁଁଛ ସେ କଷ୍ଟ ପାଉ ବୋଲି?
ପ୍ଲିଜ୍ ଉଷାଦି, ପ୍ଲିଜ୍, ବହୁତ ଡେରି ହେଇଯାଇଛି। ତମେ ଯଦି ମୋତେ ପୁଣି ଖୁସିରେ ଦେଖିବାକୁ ଚାହୁଁଛ ତାହେଲେ ମୋତେ ବାଧ୍ୟ କରନି।
ଓକେ, ମୁଁ ଆସୁଛି। ତଥାପି ସ୍ଥିର ମନରେ ତମେ ଯଦି କେବେ ଭାବିବାକୁ ସମୟ ପାଅ ତାହେଲେ ଦେଖିବ ମୁଁ ଯାହା କହୁଥିଲି ଭୁଲ କହୁନଥିଲି।
ଗୁଞ୍ଜନ, ଉଷା ଯାହା କହୁଥିଲେ।
ତୁ ବି କ'ଣ ମୋତେ ଟିକେ ଖୁସିରେ ରହିବାକୁ ଦବୁନି?
ଆଚ୍ଛା ମା, ଆମର ଫ୍ୟାମିଲି ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କର ଲିଷ୍ଟ ବନେଇ ଦେଇଛି। ତମେ ଗୋଟେ କାମ କର, ତମେ ତମ ଫ୍ରେଣ୍ଡସ୍ ମାନଙ୍କର ଲିଷ୍ଟ ବନେଇ ଦିଅ।
ମୋର ଆଉ କିଏ ଫ୍ରେଣ୍ଡସ୍ ଅଛନ୍ତି ଆଣ୍ଟି? ମୁଁ ତ ଏବେ ପୁରା ଏକୁଟିଆ।
ଛି ମା, ସେମିତି କୁହନି। ଆରେ କିଏ କ'ଣ କଲା ନ କଲା ସେଥିରେ ଆମର ଯାଏ ଆସେ କ'ଣ? ହେ ଶୁଣ, ଆମେ ବାହାଘର ସେଲିବ୍ରେସନଟାକୁ ଏମିତି କରିବା ଯେଉଁମାନେ ତମଠୁ ମୁହଁ ଆଡ଼େଇକି ରହିଛନ୍ତି ସେମାନେ ଯେମିତି ତମକୁ ଈର୍ଷା କରିବେ। ମୁଁ ଚାହୁଁଛି ସେମାନଙ୍କୁ ଇନଭାଇଟ୍ କରିବା ନିହାତି ଦରକାର। ତା ଛଡ଼ା ବାହାଘରଟା ତ ବାରମ୍ବାର ହୁଏନି, ସେଥିପାଇଁ କିଛିରେ ବି ଊଣା ନ ହଉ ମୁଁ ଚାହୁଁଛି।
ଆଣ୍ଟି, ମୁଁ ଦେଖୁଛି।
ଖୋଜୁଥିଲେ?
ତୁ କାବ୍ୟା ନା?
ହଁ।
ମତେ ଚିହ୍ନି ପାରୁନୁ?
କ୍ଷମା କରିବେ, ମୁଁ ଆପଣଙ୍କୁ ଜାଣିପାରୁନି।
ତୋ ଡାଡିର ବଡ ବାପା ସୁବାସ।
ଭାଇ।
ଆଲୋ ନାତୁଣୀ, ତୁ ବହୁତ ବଡ ହେଇଗଲୁଣି। ମୁଁ ତତେ ବହୁତ ବର୍ଷ ହବ ଦେଖିନଥିଲି। ଏ ଆଖି ଏବେ ଯାଏଁ ବୁଢା ହେଇନି, ତତେ ଚିହ୍ନି ପାରୁଛି।
ପ୍ରଣାମ ଜେଜେ।
ବୁଢୀଟେ ହେଇତା।
କିଏ କି କାବ୍ୟା?
ଆଣ୍ଟି, ମୋ ବଡ଼ ଜେଜେ।
ହଁ,
ସେ ଓଡ଼ିଶା ବାହାରେ ରହୁଛନ୍ତି।
ହଉ ହଉ ହଉ, ହେଲା ମା, ହେଲା। ଆଲୋ କାବ୍ୟା, ଇଏ ତ ଶାଶୁ ନା? ବହୁତ ସଂସ୍କାରୀ ଘରଟେ ପାଇଛୁ ତୁ।
ଆସନ୍ତୁ, ଭିତରକୁ ଆସନ୍ତୁ।
ନେ ମା, ନେ।
ଏସବୁ ଆଣିବା କଣ ଦରକାର ଥିଲା?
ନାତୁଣୀ ଘରୁ କଣ ଖାଲି ହାତରେ ଆସିଥାନ୍ତି? ଏଇଟା କିଛି ନୁହଁ, ଏଇଟା ସ୍ନେହର ସାମାନ୍ୟ ଭେଟି।
ଆସନ୍ତୁ, ବସନ୍ତୁ।
ସୁଜାତା, କିଏ ଆସିଛନ୍ତି?
ନୂଆ କୁଣିଆ, କାବ୍ୟାର ବଡ଼ ଜେଜେ, ଓଡ଼ିଶା ବାହାରେ ରୁହନ୍ତି।
ଆଜ୍ଞା ନମସ୍କାର। ନମସ୍କାର ବସନ୍ତୁ।
ନମସ୍କାର। ନମସ୍କାର,
କାବ୍ୟା ମା, ଯାଅ ବଡ଼ ଜେଜେଙ୍କ ପାଇଁ ଚା ଜଳଖିଆ ବ୍ୟବସ୍ଥା କର।
ଆରେ ନା ମା, ଆମ ଶାସ୍ତ୍ର କହୁଛି ପୁରା ଝିଅ ଘରେ ଜଳ ବି ସ୍ପର୍ଶ କରିବା ମନା। ମୁଁ ତ ଖାଲି ମୋ ନାତୁଣୀକୁ ଟିକେ ଦେଖିବାକୁ ପଳେଇ ଆସିଥିଲି, ମୁଁ ପେଟେ ଖାଇକି ଆଇଛି।
ବାହାରେ ରହିକି ବି ଆପଣ ପରମ୍ପରା ଭୁଲି ନାହାନ୍ତି?
ଏ ଦେହଟା ସିନା ବାହାରେ ରହୁଛି, ହେଲେ ମୋ ମନ, ଆତ୍ମା, ହୃଦୟ ଏଇଠି, ମାନେ ଏଇ ଓଡ଼ିଶାରେ। ଆଉ ନିଜ ପରମ୍ପରାକୁ କେମିତି ଭୁଲିବି କହିଲେ?
କାବ୍ୟା, ଠିଆ ହେଇ କାହିଁ ରହିଲ ମା, ବସ। ଉଷା, ଆମା ପ୍ରଣାମ କର। ଇଏ ହଉଛନ୍ତି କାବ୍ୟାଙ୍କର ବଡ଼ ଜେଜେ ସୁବାସ ବାବୁ।
ଆପଣ ତ ପୁରା ନବୀନ ପରି ଦେଖାଯାଉଛନ୍ତି।
ହେଲେ ମା, ସମସ୍ତେ ସେଇ କଥା ହିଁ କୁହନ୍ତି। ମୋ ନାତିଆଟା ପରା ପୁରା ମୋ ଚେହେରା ଆଣିଛି। ଆରେ ସେ ମୋ ଭଳିଆ ଦେଖାଯାଏ, ରକତ ଏକା ପରା।
ମା।
ଆରେ ବାପା, ଯା ପ୍ରଣାମ କର, ଇଏ କାବ୍ୟାଙ୍କର ବଡ଼ ଜେଜେ।
ଆଜ୍ଞା ନମସ୍କାର।
ଇଏ ମୋ ପୁଅ ଉଦ୍ଭବ।
Come on, young man. Come on. ଆସ ଆସ। ଆତ୍ମା ସନ୍ତୁଷ୍ଟ ହେଇଗଲା। କିଲ ନାତୁଣୀ, ଯୋଡ଼ି ପୁରା ରାମ ସୀତା।
ନାଇଁ ଜେଜେ, ଏଯାଏ ରାମ ସୀତା ହେଇନାହାନ୍ତି।
ଜାଣିଛି ହେଇନି, ହେଲେ ୟା ଭିତରେ ହେଇଯିବ ପୁରା। ସେଇଥିପାଇଁ ମୋ କାବ୍ୟାକୁ ମୁଁ ଆଶୀର୍ବାଦ କରିବାକୁ ଚାଲି ଆସିଲି।
ଆପଣ ତାହେଲେ ନବୀନ କଥା ବି ଜାଣିଥିବେ?
କୁଳଙ୍ଗାର ସେଟା ଗୋଟେ ଆମ ବଂଶର ନାଁରେ ଗୋଟେ କଳଙ୍କ। ମୁଁ ଜାଣିଛି ମା, ତୁ ନବୀନକୁ ବହୁତ ଭଲ ପାଉ, ମୁଁ ବି ଭଲ ପାଏ। ହେଲେ ନବୀନ ଭୁଲ କାହିଁକି କଲା କେଜାଣେ? ହଁ ଛାଡ଼, ଭୁଲ କଲା ତ କଲା, ହେଲେ ଦୁନିଆ ନଜରରେ ତ ସେ ଦୋଷୀ ନା। ବୁଝିବନି ସିଏ ନା, କାହା କଥା ଶୁଣିବନି ସେ।
ଭାରି ଜିଦିଆଟା ପରା, ଯାହା ବୁଝିଥିବ ସେଇଆ।
ତାହେଲେ ବାହାଘରରେ କିଏ କନ୍ୟାଦାନ କରିବେ?
ମୁଁ କରିବି। ଜେଜେ ପରା ବାପାଠୁ ଅଧିକ, ମୋର କଣ ସେତିକି ଯୋଗ୍ୟତା ନାହିଁ?
ଉଷା, ଏବେ ସେସବୁ ଆଲୋଚନା ନ କଲେ ଚଳିବନି।
ରିଲାକ୍ସ ମା, ମୁଁ ତ ଜେଜେଙ୍କୁ ଏଇଆ କହୁଥିଲି ଯେ ସେ ହେଲେ ଘରର ମୁରବୀ, ସିଏ ଯଦି ଚେଷ୍ଟା କରନ୍ତେ ତାହେଲେ କାବ୍ୟର ଡାଡିଙ୍କୁ ବୁଝେଇ ପାରନ୍ତେ।
ଉଷା, ତୁ ବାହାରୁ ଆସିଛୁ, ଯା ବିଶ୍ରାମ ନବୁ ଯା।
ବାପା, ବହୁତ ଦିନ ହେଲାଣି ତମେ ତ କ୍ଷୀରି ଖାଇନ। ମୋର ଆଜି ଇଚ୍ଛା ହେଉଛି ତମ ପାଇଁ କ୍ଷୀରି ବନେଇବାକୁ। ବିଭୁ ଆଉ ପ୍ରୀତି ବି ବହୁତ ଖୁସି ହେଇଯିବେ।
ଆଲୋ ମା, ତୁ ତ ଏବେ ସେଜରୁ ଉଠିଛୁ, ସମ୍ପୂର୍ଣ୍ଣ ଭାବେ ସୁସ୍ଥ ବି ହେଇନୁ। ମୋର କ୍ଷୀରି ଖାଇବା ଦିନ କ'ଣ ଚାଲି ଯାଉଛି?
ମୁଁ କିଛି ଶୁଣିବିନି। ମୋର ଆଜି ଇଚ୍ଛା ହେଇଛି ମାନେ ମୋ ବାପା କ୍ଷୀରି ଖାଇବେ। ତା ଛଡ଼ା ମୋ ଦେହ ତ ଏବେ ପୁରା ଭଲ ହେଇଗଲାଣି, ତମେ କାହିଁ ଚିନ୍ତା କରୁଛ? ମୁଁ ଯାଉଛି ରୋଷେଇ ଘରକୁ।
ତୁ କାହିଁକି ରୋଷେଇ ଘରକୁ ଯିବୁ? କ'ଣ ଦରକାର ମତେ କହୁନୁ, ମୁଁ ନେଇ ଆସିବି।
ମା, ମୁଁ ଆଜି ରୋଷେଇ କରିବି। ବାପା, ବିଭୁ ଆଉ ପ୍ରୀତିଙ୍କ ପାଇଁ କ୍ଷୀରି ବନେଇବି।
କ'ଣ କହିଲୁ? ତୁ ରୋଷେଇ କରିବୁ ପୁଣି ଏ ଅବସ୍ଥାରେ? ନାଇଁ ନାଇଁ ନାଇଁ, ମୁଁ ତତେ ସେଠିକି ଛାଡ଼ିବିନି। ତୋ ବାପାଙ୍କ ପାଇଁ ତୁ କ୍ଷୀରି ବନେଇବାକୁ ଚାହୁଁଛୁ ତ ମୁଁ ବନେଇଦେବି।
ଖାଲି ବାପାଙ୍କ ପାଇଁ ନୁହଁ, ବିଭୁ ଆଉ ପ୍ରୀତିଙ୍କ ପାଇଁ ବି।
ହଉ ହେଲା, ମୁଁ ଆଜି ତାଙ୍କ ପାଇଁ ବନେଇଦେବି। ତୁ ସେଠିକି ଯିବା ଦରକାର ନାହିଁ, ତୁ ଯାଇ ବିଶ୍ରାମ କର, ନହେଲେ ତୋ ବାପା ମତେ ଗାଳି ଦେବେ।
ବାପା ଗାଳି ଦେବେ? ବାପା କାହିଁ ଗାଳି ଦେବେ? ମୁଁ ତ ଏବେ ପୁରା ଭଲ ହେଇଗଲିଣି, ସବୁ କାମ କରିପାରିବି। ନୁହେଁ ବାପା, ମୁଁ ଏବେ ପୁରା ଭଲ ହେଇଯାଇନି?
ହଁ।
ମୁଁ ରୋଷେଇ ଘରକୁ ଗଲେ ତମେ କ'ଣ ମାଆଙ୍କୁ ଗାଳି ଦେବ? ଦେଖିଲ ମା, ବାପା ବି ପରମିଶନ ଦେଇଦେଲେ। ମୁଁ ଯାଉଛି ବାପା, ବିଭୁ ଆଉ ପ୍ରୀତିଙ୍କ ପାଇଁ କ୍ଷୀରି ବନେଇବି।
ଆଉ ଆମ ପାଇଁ? ଜାଣିଛ ନା ଗୁଞ୍ଜନ, ମୁଁ କ୍ଷୀରି ଖାଇବାକୁ ଭାରି ଭଲ ପାଏ। ତମ ମାମୁଁ ଯେତେବେଳେ ଗାଁକୁ ଯାଆନ୍ତିନି, ମତେ କହନ୍ତି, ଏ ରାଣୀ, ଆଜି କ୍ଷୀରି କରିବୁନୁ?
ହଉ ହେଲା ମାଇଁ, ମୁଁ ତମ ପାଇଁ ଆଉ ଆଈଙ୍କ ପାଇଁ ବି କ୍ଷୀରି ବନେଇବି। ସମସ୍ତଙ୍କ ପାଇଁ ଆଜି ସ୍ପେଶାଲ କ୍ଷୀରି।
ନାଇଁ ମା, ମୋ ପାଇଁ ଟିକେ ଅଳ୍ପ ଚିନି ପକେଇବୁ। ଇଏ ବୟସ ହେଲାଣି ତ, ବେଶୀ ମିଠା ନା ଆଉ ଦେହରେ ଯାଉନି।
ହଉ ଚାଲ, ଗୁଞ୍ଜନ ତ ରୋଷେଇ ଘର କାମ ସମ୍ଭାଳିବ, ଆଉ ଆମେ ତା ଭିତରେ ବାହାଘରର କିଛି କାମ ଆଗେଇ ନେବା। ସେପଟେ ପୁଣି କେତେ କାମ ବାକି ରହିଲାଣି।
ଚାଲୁନ ବୋଉ, ଚାଲ।
ହଉ କାବ୍ୟା, ମୁଁ ଏଥର ଚାଲିଲି, ମତେ ବହୁତ ଦୂରକୁ ଯିବାର ଅଛି।
ଦୂରକୁ? କିନ୍ତୁ ଆପଣ ତ କହିଲେ ଆପଣଙ୍କ ଘର ଏଇ ପାଖରେ।
ନାଇଁ ନାଇଁ, କଥା କଣ କି, ମୁଁ ମୋର ଗୋଟେ ପିଲାଦିନର ସାଙ୍ଗ ଘରେ ରହୁଛି। ମୁଁ ଲଜ୍ଜିତ ଭୂଷଣ ନବୀନ ଉପରେ ରାଗିଲା, ଠିକ ଅଛି, ହେଲେ କାବ୍ୟ କଥା ତ ଟିକେ ଚିନ୍ତା କରିପାରିଥାନ୍ତା। ମୁଁ ଆଉ କଣ କରିପାରିଥାନ୍ତି? ସତ କହୁଛି ଝିଅ, ଏବେ ବି ମୋର ଇଚ୍ଛା କାବ୍ୟକୁ ଆମ ଘରେ ବାହାଘର କରି ଝିଅ ବିଦା କରିବା।
ମୁଁ ଆପଣଙ୍କ ଇଚ୍ଛାକୁ ସମ୍ମାନ ଦେଉଛି, କିନ୍ତୁ ଭୂଷଣ ବାବୁ ଯଦି ମନା କରୁଛନ୍ତି ତାଙ୍କୁ ବାଧ୍ୟ କରନ୍ତୁନି, କଥାଟା ଆହୁରି ବିଗିଡ଼ିଯିବ। ଏମିତିରେ ତ ନବୀନ ଏବେ ଲକଅପ୍ରୁ ପଳେଇଛନ୍ତି, ଲୋକେ କାବ୍ୟାକୁ କେତେ କ'ଣ କହୁଛନ୍ତି, ପୁଣି କିଛି ହେଲେ ଲୋକେ ତାଙ୍କୁ ଆହୁରି କ'ଣ ନାହିଁ କ'ଣ କହିବେ।
ବଡ଼ ଜେଜେ, ମୋତେ ଆଉ ସେ ଘରକୁ ଯିବା କଥା କୁହନି। ମୁଁ ଏଠି ବହୁତ ଶାନ୍ତିରେ ଅଛି। ମା ଭଳି ଶାଶୁକୁ ଛାଡ଼ି ମୁଁ କୁଆଡ଼େ ଯିବାକୁ ଚାହୁଁନି।
ଆଲୋ କାବ୍ୟା, ତୁ ବହୁତ ଭାଗ୍ୟବାନ, ତୁ ଏମିତିକା ଶାଶୁଟେ ପାଇବାକୁ ଯାଉଛୁ। ହଉ, ଏଥର ମୁଁ ଆସିଛି, ଏଥର ମତେ ବିଦାୟ ଦିଅନ୍ତୁ।
ଜେଜେ, ଜେଜେ, ଆପଣ ବାହାରିଲେଣି କି? ରୁହନ୍ତୁ, ମୁଁ ତ ବାହାରକୁ ଯିବି, ଆପଣଙ୍କୁ ନେଇ ଛାଡ଼ିଦେବି।
ହଉ ହଉ, ହେଲା ମା, ମତେ ବାହାରକୁ ଛାଡ଼ିଦେବାକୁ କହିଲ, ସେତିକି ମୋ ପାଇଁ ଯଥେଷ୍ଟ।
ମୋ ପାଇଁ ଚିନ୍ତା କର ନା, ମୁଁ ମୋ ସାଙ୍ଗ ଗାଡ଼ିରେ ଆସୁଛି, ସେଥିରେ ଚାଲିଯିବି।
ମୁଁ ଏଥର ଆସୁଛି।
ଲୋକମାନେ ମତେ ପଛେ ଯାହା କୁହନ୍ତୁ, ମୁଁ ତ ସୁଖ ଦେଖିପାରିବିନି ଗୁଞ୍ଜନ। ଆଜି ତୁ ମରିବୁ, ଆଉ ମୋରି ହାତରେ ମରିବୁ।
ତମ ସାଙ୍ଗେ ଗପୁ ଗପୁ ମୋର ଲେଟ୍ ହେଇଗଲାଣି। ମୁଁ କେତେବେଳେ ରୋଷେଇ କରିବି, ତମେ ଖାଇବ। ମୁଁ ଚାଲିଲି।
ଗୁଞ୍ଜନ, ତମେ କୁଆଡ଼େ ଯାଉଛ କି? ଟିକେ ରୁହ, ମୁଁ ତମ ପାଇଁ ଠାକୁରାଣୀଙ୍କ ମନ୍ଦିର ଯାଇଥିଲି ପୂଜା କରିବାକୁ। ନିଅ, ଟିକେ ପ୍ରସାଦ ପାଇଦିଅ, ନିଅ। ମଉସା ନିଅ, ତମେ ବି ନିଅ। ମଉସା, ଏଇଟା ମାଙ୍କର ମନ୍ତୁରା ସୂତା, ହାତରେ ବାନ୍ଧିଲେ ଶୁଭ, ସବୁ ଅନିଷ୍ଟ କଟିଯିବ। ନିଅ, ଏଇଟା ଗୁଞ୍ଜନଙ୍କ ହାତରେ ବାନ୍ଧି ଦିଅ।
ତୁ ଆମ କଥା ଏତେ ଚିନ୍ତା କରୁଛୁ, ହେଲେ ଆମର ତୋ କଥା ମନେ ନାହିଁ।
ଓହୋ, ତମେ ସେସବୁ କଥା ଛାଡ଼ିଲ। ନିଅ, ଏ ସୂତାଟାକୁ ଗୁଞ୍ଜନଙ୍କ ହାତରେ ବାନ୍ଧି ଦିଅ। ସେ କୁଆଡ଼େ ଯାଉଥିଲେ ନା, ମୁଁ ତାଙ୍କୁ ଅଟକେଇଛି। ଗଲାବେଳେ ଅଟକେଇବା ଭଲ ନୁହଁ। ନିଅ।
ଓମ୍ ଶ୍ରୀ ଗଣେଶାୟ ନମଃ, ସରସ୍ୱତୀ ନମଃ, ଲକ୍ଷ୍ମୀ ନମଃ, ଦୁର୍ଗା ନମଃ, ସର୍ବଦେବାଦେବୀ ନମଃ ନମଃ। ଜୟ ବାବା ଗୋରଖନାଥ କି ଜୟ ହୋ, ଜୟ ବାବା ଗୋରଖନାଥ କି ଜୟ ହୋ, ଜୟ ବାବା କି ଜୟ ହୋ। ଆଗେ ଆଗେ ଗୋରଖ ଜାଗେ, ଆଗେ ଆଗେ ଗୋରଖ ଜାଗେ, ଆଗେ ଆଗେ ଗୋରଖ ଜାଗେ।
ଏବେ ମୁଁ ଯିବି ବାପା।
ଯା ମା।
Thank you Nandu. ଓଫ, ଏ ସିମରନକୁ ବି ଏତିକି ବେଳେ ଫୋନ୍ କରି ଡିଷ୍ଟର୍ବ କରିବାର ଥିଲା। ବାପା, ମୋର ଲେଟ୍ ହେଲାଣି, ତମେ ଟିକେ କଥା ହେଇଗଲ।
ରହ ମା, ତୁ ନିଜେ କଥା ହ, କ'ଣ ଜରୁରୀ କଥା ଥିବ, ଯା।
ହଉ, କୁହନ୍ତୁ ମିସ୍ ସିମରନ।
ଉଫ୍, ଗୁଞ୍ଜନ ଏତେ ଡେରି କରୁଛି କାହିଁକି? କମନ୍ ଗୁଞ୍ଜନ, କମନ୍, ଜଲ୍ଦି ରୋଷେଇ ଘରକୁ ଯା, ମର ଯା, ଜଲ୍ଦି ଯା।
ରଞ୍ଜନା, ଦେଖ ତ, ଅରବିନ୍ଦ ପାଇଁ ଲେହେଙ୍ଗା ପଠେଇଛନ୍ତି। କଣ ହେଲା, ତୁ ଖୁସି ନୁହଁ? ରଞ୍ଜନା, ତୋର କଣ ହେଇଛି? ତୋ ମୁହଁ କାହିଁକି ଶୁଖି ଯାଇଛି? ରଞ୍ଜନା, କହନା, କ'ଣ ହେଇଛି? ଏ ମା, ତୋ ଦେହ ଭଲ ନାହିଁ? ତୁ ଡରୁଛୁ? କାହାକୁ ଡରୁଛୁ? ରହ, ମୁଁ ତୋ ପାଇଁ ପାଣି ନେଇ ଆସୁଛି।
ରହ ରହ ମମ୍, ତୁ କିଚେନକୁ ଜମା ଯାନା ପ୍ଲିଜ, ମୋ କଥା ଶୁଣ।
ତୋର କ'ଣ ହେଇଛି ରଞ୍ଜନା? ତୁ ଏମିତି ଭୂତ ଲାଗିଲା ଭଳିଆ ଡରୁଛୁ କାହିଁକି? ଆଉ 8 ଦିନ ପରେ ତୋ ବାହାଘର, ତୁ ଖୁସି ରହିବା କଥା, ତା ବଦଳରେ ତୁ କ'ଣ ଚିନ୍ତା କରିକି ଏତେ ଡରୁଛୁ? ଓ ବୁଝିଗଲି, ତୁ ନବୀନ କଥା ଭାବିକି ଡରି ଯାଉଛୁ, କାଳେ ସେ କିଛି ଗଡ଼ବଡ଼ କରିବ ବୋଲି। ସିଏ କିଛି ବି କହିବନି। ଆମର କ'ଣ ଭୁଲ ଅଛି? ସିଏ ତ ତା ତରଫରୁ ସମ୍ବନ୍ଧ ଭାଙ୍ଗି ଦେଇଛି। ଏବେ ତାର କ'ଣ ହକ୍ ଅଛି ସେ ଆମକୁ କ'ଣ କହିବ? ତୁ ଜମା ଡରନା।
ସରି ମମ୍, ମୁଁ ଟିକେ ହାଇପର ହେଇଯାଇଥିଲି, କିନ୍ତୁ ତତେ ଦେଖିଲା ପରେ ଏବେ ଠିକ୍ ଲାଗୁଛି, ଆଉ ଭୟ ଲାଗୁନି। ଦେ ଲାଙ୍ଗାର, ମୁଁ ନିଜେ ଯାଇକି ଦେଖୁଛି।
ଆଚ୍ଛା ସିମରନ୍ ମ୍ୟାମ୍, ମୁଁ ଭାବୁଛି ଏବେ ଆପଣଙ୍କ କଥା ସରିଗଲାଣି, ଏବେ ଟିକେ ଅନୁମତି ଦିଅନ୍ତୁ, ମୁଁ ଫୋନ୍ଟା ରଖେ। ହଁ, ଆଜି ମୁଁ ବାପାଙ୍କ ପାଇଁ ସ୍ପେଶାଲ କ୍ଷୀରି ବନଉଛି। ଆରେ ହଁ, ତୁ ବି ଆସେ ନା, ସାଙ୍ଗରେ ସେ ପେଟୁ ଅମୃତକୁ ବି ନେଇକି ଆସିବୁ, ସମସ୍ତେ ସାଙ୍ଗ ହେଇ ଖାଇବା। ଆଚ୍ଛା ମୁଁ ଫୋନ୍ ରଖୁଛି, ବାଏ। ଓହୋ, ଗୋଟେ ପରେ ଗୋଟେ ହେଡଲ୍। ବାପା, ଏବେ ଫାଇନାଲି କ୍ଷୀରି ବନେଇବାର ଶୁଭ ମୁହୂର୍ତ୍ତ ଆସିଗଲା, ଆଉ କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଚାଲିଲି କିଚେନକୁ।